Hello friends, welcome to our KB Creation channel. Friends, KB Creation channel ଆଜି ଟାଇମ୍ ଆଣ୍ଡ ୱାର୍କର ନେକ୍ସଟ ଭିଡ଼ିଓ ଦେଖିବା, ଯେଉଁଟାକି ଆପଣଙ୍କର ୱେଜେସ୍ ଉପରେ ବେସ୍ କରିକି ଆମର କରାହେଇଛି। ଆଜିକାଲି ଦେଖନ୍ତୁ, ଏକ୍ଜାମିନର ଗୁଡ଼ାକ ୱେଜେସ୍ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମଧ୍ୟ କରୁଛନ୍ତି। ୱେଜେସ୍ ମାନେ ଆପଣଙ୍କର ହେଉଛି କ'ଣ ନା କାମ କଲା ପରେ ଯେଉଁ ପଇସା ମିଳେ, ଯେଉଁଟା ଆମେ ମଜୁରୀ ବୋଲି କହୁଛେ, ସେଇଟା କେମିତି କାହାକୁ କେତେ ଟଙ୍କା ମିଳିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଫ୍ରେମ୍ କରାହେବ, ଆପଣ ଏଇ ଭିଡ଼ିଓଟା ଦେଖି ନିହାତି ସବୁଯାକ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ୱେଜେସ୍ ଟାଇପ୍ର କ୍ୱେଶ୍ଚନ୍ କରିବା ପୂର୍ବରୁ ଦୁଇଟା ଜିନିଷ ମନେ ରଖିବେ ଫ୍ରେଣ୍ଡସ୍। ଆପଣଙ୍କର ୱେଜେସ୍ ଯେଉଁଟା ଦିଆହେବ, ସେଟା ୱେଜେସ୍ ଆପଣଙ୍କର କାହାକୁ ଦେଖିକି ଦିଆହେବ ନା ଆପଣଙ୍କର ଟୋଟାଲ୍ ୱାର୍କ, ଆପଣ କେତେ ଦିନ କାମ କରିଛନ୍ତି ତା ଉପରେ ଦିଆହେବ। ତାହେଲେ ୱେଜେସ୍ଟା କାହା ଉପରେ ଡିପେଣ୍ଡ କରେ ନା ଆପଣଙ୍କର ଟୋଟାଲ୍ ୱାର୍କ, ଆପଣ କେତେ କାମ କରିଛନ୍ତି ସେଇ ଉପରେ। ଆପଣ ଯେତେ କାମ କରିଛନ୍ତି ସେଇ ଅନୁସାରେ ଆପଣ ମଜୁରୀ ମିଳିବ। ଠିକ୍ ନା ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଆଚ୍ଛା, ଏଇ କନସେପ୍ଟଟା ସବୁବେଳେ କାମ କରିବ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ଆଉ ଗୋଟେ ମନେ ରଖିବେ କି ଯେତେବେଳେ କିଏ କେତେ ଦିନ କାମ କରିଛି ଏମିତି କିଛି ମେନସନ୍ ହେଇନଥିବ, ତାହେଲେ ଆପଣଙ୍କର ଏଇ ୱେଜେସ୍ ମଧ୍ୟ ତୁମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇପାରିବ ଆପଣଙ୍କର ଏଫିସିଏନ୍ସି, ଆପଣଙ୍କ ଦକ୍ଷତା ଯେତେ ଅଛି ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ସାଲାରୀ ମିଳିବ କିମ୍ବା ପଇସା ମିଳିବ କିମ୍ବା ଆପଣ ମଜୁରୀ ବୋଲି କହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଦେଖିବା ଚାଲନ୍ତୁ ଆଜି ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ଆପଣ ଏକ୍ଜାମ୍ରେ କେମିତି ଆଟେମ୍ପ୍ଟ କରିବେ ଏବଂ ଯେଉଁଥିପାଇଁ କି କମ୍ ସମୟ ମଧ୍ୟରେ ଆର ଆନ୍ସର୍ ପାଇକି ଠିକ୍ କରିକି ପଳେଇ ଆସିବେ। ଠିକ୍ ଅଛି ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଗୋଟେ କ୍ୱେଶ୍ଚନ୍ଟା ଏବେ ଦେଖନ୍ତୁ, 5 ନମ୍ବରଟା। A can build a wall in 30 days while B alone can build it in 40 days. If they build it together and get a payment of Rs 7000, what is B's share? ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଏବେ କ'ଣ କହିଲା? ତାମାନେ ଏ ହେଉଛି ଗୋଟେ ୱାଲ୍କୁ ବିଲ୍ଡ କରିବା ପାଇଁ 30 ଡେଜ୍ ନେଉଛି, ବି ସେଇ ୱାଲ୍ଟାକୁ ବିଲ୍ଡ କରିବା ପାଇଁ 40 ଡେଜ୍ ନେଉଛି। ଏ ବି ମିଶି କାମ କଲେ ଏବଂ ସେମାନଙ୍କୁ 7000 ଟଙ୍କା ଦିଆହେଲା। ଯଦି 7000 ଟଙ୍କା ଦିଆହେଲା, ସେଥିରୁ ତାହେଲେ ବି କେତେ ଟଙ୍କା ପାଇବ? ବୁଝିଲା ଫ୍ରେଣ୍ଡସ୍? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ, ଚାଲନ୍ତୁ ଦେଖିବା। ମୁଁ ତାହେଲେ LCM method ଆପଣଙ୍କୁ କହିଛି, ତାହେଲେ ସେଇ LCM ମେଥଡ଼ରେ ସବୁ ଯାକ କରିବେ। ଆଚ୍ଛା, ଏବେ ଦେଖନ୍ତୁ, ତାମାନେ କିଏ କେତେ କାମ କରୁଛି, କେତେ ଦିନରେ କାମ କରିସାରେ, ସେଇଟା ଆପଣ ଲେଖିବେ। ଆଗରୁ ମୁଁ କହିଥିଲି। ତାହେଲେ ଏ ଦେଖନ୍ତୁ କ'ଣ କରୁଛି ନା 30 ଡେଜ୍ରେ ୱାଲ୍ଟାକୁ ବିଲ୍ଡ କରିପାରୁଛି। ବି ସେମିତି ସେଇ ୱାଲ୍ଟାକୁ କ'ଣ କରୁଛି ନା 40 ଡେଜ୍ରେ ବିଲ୍ଡ କରିପାରୁଛି। ବୁଝିଲା ଫ୍ରେଣ୍ଡସ୍? ଏବେ ତା ଟୋଟାଲ୍ ୱାର୍କଟା ଆପଣଙ୍କର ଏଠି ଲେଖିବେ, କୁହାଯାଇଥିଲା ଫ୍ରେଣ୍ଡସ୍। ତା ଏଫିସିଏନ୍ସି ବାହାର କରିବେ। ତାହେଲେ ଏଫିସିଏନ୍ସି ଆପଣ କେମିତି ବାହାର କରିବେ? ଟୋଟାଲ୍ ୱାର୍କଟାକୁ ଡେଜ୍ ଦ୍ୱାରା ହରିଦେବେ। ଏଠି ତାହେଲେ 4 ଆସୁଛି ଏର ଏଫିସିଏନ୍ସି, ବିର ଏଫିସିଏନ୍ସି ସେମିତି ଆପଣଙ୍କର 3 ଆସିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଏଫିସିଏନ୍ସି କେତେ ଆସିବ? ଇଏ 4 ପ୍ଲସ୍ 3 ଇକ୍ୱାଲ୍ ଟୁ ଆପଣଙ୍କର 7 ୟୁନିଟ୍। କହିଥିଲି ଫ୍ରେଣ୍ଡସ୍ କି ତୁମର ହେଉଛି ଏ ଏତିକି ଦିନରେ କରିସାରେ କିମ୍ବା ବି ଏତିକି ଦିନରେ କରିସାରେ, ଏଇ ଟାଇପ୍ର ମେନସନ୍ ହେଇଥିଲେ ଆପଣଙ୍କର ଏଇ ଯେଉଁ ଟୋଟାଲ୍ ଏଫିସିଏନ୍ସିଟା ଆପଣଙ୍କର ଟୋଟାଲ୍ କ'ଣ ନା ୱେଜେସ୍ ସହିତ ସମାନ ହେବ, ଯେତିକି ପେମେଣ୍ଟ ଦିଆହେବ ପଇସା ତା ସହିତ ସମାନ ହେବ। ତାହେଲେ 7 ୟୁନିଟ୍ଟା ଆମର କାହା ସହିତ ସମାନ ହେଲା ନା 7000 ସହିତ ସମାନ ହେଲା। ତାହେଲେ ଏକ ୟୁନିଟ୍ଟା କାହା ସହିତ ସମାନ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, 1000 ସହିତ ସମାନ ହେବ। ଠିକ୍ ନା ନାହିଁ? ତାହେଲେ ଏବେ ବି କେତେ ପାଇବ? ଦେଖନ୍ତୁ, ଏଠି 3 ୟୁନିଟ୍ ତାର ଏଫିସିଏନ୍ସି, ତାହେଲେ ସେଇ 3 ୟୁନିଟ୍ ଅନୁସାରେ ପଇସା ପାଇବ। 3 ୟୁନିଟ୍ ସମାନ କେତେ? 3000 ଟଙ୍କା ସେ ପଇସା ପାଇବ। ବୁଝିଲା ଫ୍ରେଣ୍ଡସ୍? ତାହେଲେ 3 ୟୁନିଟ୍ ଆପଣଙ୍କର, ସରି, 3000 କେଉଁଠି ଲେଖା ହେଇଛି? ଅପସନ୍ ବି ଅପସନ୍ ଅଛି ତାର ଠିକ୍ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? ତାହେଲେ ସେ 3000 ଟଙ୍କା ବି ୱେଜେସ୍ ପାଇବ ବା ତାର ପେମେଣ୍ଟ ପାଇବ। ଏବେ ଦେଖନ୍ତୁ, ଆମେ ସେକେଣ୍ଡ କ୍ୱେଶ୍ଚନ୍ଟା ବୁଝିବା ଫ୍ରେଣ୍ଡସ୍। ସେକେଣ୍ଡ କ୍ୱେଶ୍ଚନ୍ଟା ଟିକେ ଲେନ୍ଦି କ୍ୱେଶ୍ଚନ୍, ବଟ୍ ଆମେ ସର୍ଟ କରେ ତାକୁ କେମିତି କରିବା ଚାଲନ୍ତୁ ଦେଖିବା। ବୁଝିଲା ଫ୍ରେଣ୍ଡସ୍? ଏକ୍ଜାମିନର ଗୁଡ଼ାକ ଆପଣଙ୍କୁ ବୋକା ବନାଇବା ପାଇଁ ଦେଖନ୍ତୁ ବହୁତ ଟୁଇଷ୍ଟ କରି ବୁଲେଇ ବୁଲେଇ ପକାଇ ପାରେ। ସେଥିପାଇଁ ଆପଣ ଯଦି କନସେପ୍ଟଟା ବୁଝିଥିବେ, ତାହେଲେ ଯେତେ ଯେମିତି ବୁଲେଇଲେ ମଧ୍ୟ ଆପଣ ତାକୁ ସହଜରେ କରିକି ଆସିବେ। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ଟା। A can do a piece of work in 10 days while B alone can do it in 15 days. They work together for 5 days and rest of the work is done by C in 2 days. If they get Rs 4500 for the whole work, how should they divide the money? ଏବେ ବୁଝିଗଲା ଫ୍ରେଣ୍ଡସ୍, ସେ କ'ଣ କହୁଛି? ତାହେଲେ ଏ ଗୋଟେ କାମଟାକୁ 10 ଡେଜ୍ରେ କରିପାରେ, ସେଇ କାମଟାକୁ ବି ଯଦି ଏକାକି କରିବା ତାକୁ 15 ଡେଜ୍ ଲାଗୁଛି। ତାପରେ ଏବେ କ'ଣ ହେଇଛି? ଏ ବି ମିଶିକି କ'ଣ କରିଛନ୍ତି ନା 5 ଦିନ କାମ କରିଲେ। କାମ କରିସାରିଲା ପରେ ଯେତିକି କାମ ବଳିଲା, ସେଇ ବଳକା କାମଟାକୁ ସି 2 ଡେଜ୍ରେ କାମ କରିସାରି ଦେଇଛି। ତାପରେ କାମ ସରିଲା ପରେ ସେମାନଙ୍କୁ ପେମେଣ୍ଟ ବା ପଇସା ଦିଆହେଲା କେତେ? 4500 ଟଙ୍କା ବା 4500 ଟଙ୍କା। ସେଇ 4500 ଟଙ୍କାକୁ ଏବେ ତାଙ୍କ ମଧ୍ୟରେ କେମିତି ବାଣ୍ଟିବେ? ବୁଝିଲା ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲେ ଆପଣ କେମିତି କରିବେ? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତାହେଲେ ଆର ସଲ୍ୟୁସନ୍।
ଆରେ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ ଯେମିତି ସେମିତି ଆପଣ ଲେଖିବେ। ଏକୁ କେତେ ଦିନ ଲାଗୁଛି ନା 10 ଡେଜ୍, ବିକୁ କେତେ ଦିନ ଲାଗୁଛି? 15 ଡେଜ୍। ତା ସେଇ କାମ କରିସାରିଲା ପରେ ସି ଯେଉଁ କାମ କରିବ ତାକୁ 2 ଡେଜ୍ରେ। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ, ଫାଷ୍ଟ ଆମେ ଏ ଦୁଇଟାର କାମ ଦେଖେଇବା। କାମ ଯେଉଁଟା ସରିବ ତାକୁ ଆମେ ସିରେ ଦେଖିବା। ସେଥିପାଇଁ ଆମେ ଏଇ ଏ ବିର କାମ ଆଗେ ଦେଖିବା। ବୁଝିଲା ଫ୍ରେଣ୍ଡସ୍? ତାହେଲେ ଏ ବିର ଟୋଟାଲ୍ ୱାର୍କ ଆପଣ କେତେ ଆସିବ? 30 ୟୁନିଟ୍ ଆସିବ। 30 ୟୁନିଟ୍। ଆଙ୍କର ଏଫିସିଏନ୍ସି କେତେ ଆସିବ? ଏର ଏଫିସିଏନ୍ସି ଆପଣ ଦେଖନ୍ତୁ କେତେ ଆସୁଛି। ଇଏ ଆପଣ 3 ଆସୁଛି। ତାପରେ ବିର ଏଫିସିଏନ୍ସି ଆପଣ ଦେଖନ୍ତୁ କେତେ ଆସୁଛି। ଇଏ 2 ଆସିଲା। ବୁଝିଲା ଫ୍ରେଣ୍ଡସ୍? ଏଠି କିନ୍ତୁ ମେନସନ୍ ଅଛି, ଭଲସେ କି ଦେଖନ୍ତୁ। ଏ ମଧ୍ୟ 5 ଡେଜ୍ କରିଛି, ବି ମଧ୍ୟ 5 ଡେଜ୍ କରିଛି। ତାହେଲେ ଏଇଟା ଆପଣଙ୍କର ଏଇ ଯେଉଁ ଏଫିସିଏନ୍ସିଟି ବାହାରେ, ଏଇଟା ଆପଣଙ୍କର ପର୍ ଡେ ହେଉଛି ଏଫିସିଏନ୍ସି। ତାହେଲେ 5 ଡେରେ କେତେ କରିବ? ଏଠି ଦେଖନ୍ତୁ, ମଲ୍ଟିପ୍ଲାଏ କରିଦିଅନ୍ତୁ। ଇଏ 15 ୟୁନିଟ୍ କରିବ 5 ଦିନକୁ। ଠିକ୍ ସେମିତି ବିଟା ଆପଣଙ୍କର 5 ଡେରେ କେତେ କରିବ ନା 10 ୟୁନିଟ୍ କାମ କରିବ। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଟୋଟାଲ୍ ଏବେ ଦେଖନ୍ତୁ ସେମାନେ 5 ଡେରେ କେତେ କରିଛନ୍ତି ନା ଇଏ 25 ୟୁନିଟ୍ କାମ କରିଛନ୍ତି। 5 ଡେରେ ସେମାନେ 25 ୟୁନିଟ୍ କାମ କଲେ। ଏବେ ବଳିଲା କେତେ ଦେଖନ୍ତୁ। ବଳିଲା କେତେ ଆପଣଙ୍କର? 5 ୟୁନିଟ୍ କାମ ବଳିଲା। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, 5 ୟୁନିଟ୍ ଯଦି କାମ ବଳିଲା, ସେଟା କରିବ କିଏ ନା ସି କରିବ। ତାହେଲେ ସି କେତେ କରୁଛି? 5 ୟୁନିଟ୍। ଏ କେତେ କରୁଛି? 15 ୟୁନିଟ୍। ବି କେତେ କରୁଛି? 10 ୟୁନିଟ୍। ବୁଝିଲା ଫ୍ରେଣ୍ଡସ୍? ତାମାନେ ଯିଏ ଯେତେ କରୁଛି ସେଇ ଅନୁସାରେ ପଇସା ମିଳିବ। ଆଚ୍ଛା, ଏବେ ଦେଖନ୍ତୁ ତାଙ୍କ ରେସିଓଟା ଏବେ ବାହାର କରିବା। ଆଚ୍ଛା, ତାହେଲେ ଏ ରେସିଓ ବି ରେସିଓ ସି। ଏବେ ତାହେଲେ ଏଟା ହେଉଛି କେତେ? 15 ୟୁନିଟ୍ କରୁଛି। ବିଟା ଆପଣଙ୍କର 10 ୟୁନିଟ୍ କରୁଛି। ସିଟା ଆପଣଙ୍କର 5 ୟୁନିଟ୍ କରୁଛି। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖ, ମିଶାନ୍ତୁ। ଇଏ ଆମର ଟୋଟାଲ୍ ମିଶାଇଲେ କେତେ ହେବ? 15 10 25, 25 5 30। ତାହେଲେ 30 ୟୁନିଟ୍ଟା ଆମର ଆସିଲା ଏଠି। 30 ୟୁନିଟ୍ ଯେଉଁଟା କାହା ସହିତ ସମାନ ହେବ ନା 4500 ସହିତ ସମାନ ହେବ, କହିଥିଲି ଫ୍ରେଣ୍ଡସ୍। ଆଚ୍ଛା, ବୁଝିଲା? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ 1 ୟୁନିଟ୍ ଆପଣଙ୍କ କାହା ସହିତ ସମାନ ହେବ? 45 ହେଲେ ଇଏ 150 ୟୁନିଟ୍ ସହିତ, 150 ଟଙ୍କା ସହିତ ସମାନ ହେବ। 1 ୟୁନିଟ୍ଟା 150 ସହିତ ସମାନ ହେଲା। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ 1 ୟୁନିଟ୍ଟା ଯଦି 150 ସହିତ ସମାନ ହେଲା, ତାହେଲେ 5 ୟୁନିଟ୍ଟା କେତେ ହେବ? ଇଏ 5 ୟୁନିଟ୍ କାରଣ ସି ପାଇବ। 5 ୟୁନିଟ୍ଟା ଦେଖନ୍ତୁ, ଇଏ 15 ପଞ୍ଚା 75, ମାନେ କେତେ? 750। ଆପଣ କିଏ ପାଇବ? 750 ସି। ଅପସନ୍ଟା ଦେଖନ୍ତୁ, 750 ଅଛି। ତାହେଲେ 750 ସି ଏଠି। ତାହେଲେ ଏଇଟା କ୍ୟାନସେଲ୍, ଏଇଟା ନାହିଁ। ଏଇଟା ବି 750 ନାହିଁ, କ୍ୟାନସେଲ୍। ଏ ଦୁଇଟା ଭିତରୁ 700, ଏଇଟା 750, ଏଠି ମଧ୍ୟ 750। ତା ମାନେ ଆପଣଙ୍କର ବି ନହେଲେ ସି ଆନ୍ସର୍ ହେବ। ଚେକ୍ କରିବା ନେକ୍ସଟ ଦେଖନ୍ତୁ। ତାପରେ ହେଉଛି ବି ଆପଣଙ୍କର କେତେ ପାଇବ? 10। 10 ମଲ୍ଟିପ୍ଲାଏ କରିଦିଅ 150ରେ। 150 ଗୁଣନ 10 କରିଦେଲେ 1500। 1500 ବି ପାଇବ। ଏଠି ମଧ୍ୟ 1500 ଅଛି, ଠିକ୍ ଅଛି। ଏଠି ମଧ୍ୟ 1500 ଅଛି। ବି ନହେଲେ ସି, ଏଟା ବି କନଫ୍ୟୁଜନ୍। ଲାଷ୍ଟ ପର୍ଯ୍ୟନ୍ତ ଯିବା। ତାପରେ ହେଉଛି କ'ଣ ଲେଖା ହେଇଛି ଆପଣଙ୍କର? ଏଟା ଆପଣ 15 ୟୁନିଟ୍ ପାଉଛି। 15 ୟୁନିଟ୍ ତାହେଲେ 150, ଇଏ 150 ଗୁଣନ ଇଏ 15। ତାହେଲେ 15 ଇଣ୍ଟୁ 15 ସ୍କୋୟାର ଆପଣ ଯାଇଛନ୍ତି 250। ଇଏ ଶୂନ ଗୋଟେ ଅଛି, ମାନେ 200। ତାମାନେ କେତେ? 2250। ଆପଣଙ୍କର କ'ଣ ହେବ ନା ଆନ୍ସର୍ଟେ ହେବ 2250, ମାନେ ଏ ପାଇବ। ବୁଝିଲା ଫ୍ରେଣ୍ଡସ୍? ତାମାନେ ଏ ପାଉଛି 2250। ବି ପାଇଲେ ଆପଣଙ୍କର କେତେ? 1500। ଏଠି ଆପଣ ଦେଖିଥିଲେ 1500। ତାପରେ ସି ଆପଣଙ୍କର ପାଇବ କେତେ? 750। ତାମାନେ ବି ଅପସନ୍ ହେଉଛି ଆପଣଙ୍କର ଆନ୍ସର୍। ବୁଝିଲା ନା, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଇ ଟାଇପ୍ର ତାମାନେ କ୍ୱେଶ୍ଚନ୍ ଆପଣ କରିବେ ବହୁତ ଇଜିଲି। ମୁଁ ଏଇଟା ଆପଣଙ୍କୁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ଆପଣ ଯେତେବେଳେ କରିବେ ପୁରା ବହୁତ ଇଜିଲି ବାହାରିବ ଫ୍ରେଣ୍ଡସ୍। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ଏଇ କନସେପ୍ଟଟା। ବୁଝିଲା ଫ୍ରେଣ୍ଡସ୍? ଯେତେ ଯେମିତି ଏକ୍ଜାମିନର ଯଦି କ୍ୱେଶ୍ଚନ୍ଟା ବୁଲେଇବ, ତଥାପି ଏଇଟା ବହୁତ ଇଜି ହୁଏ। ବୁଝିଲା ଫ୍ରେଣ୍ଡସ୍? ତାହେଲେ ଏଇ ଭିଡ଼ିଓଟା ଆପଣ ନିହାତି ଦେଖିକି ଉପକୃତ ହେଉଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି ଫ୍ରେଣ୍ଡସ୍ ନିହାତି ଆପଣଙ୍କୁ ଭଲ ଲାଗୁଛି ଏଇ କନସେପ୍ଟଟା, ତାହେଲେ ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ତା ସହିତ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ଆପଣ କ'ଣ କରିବେ ନା ଆମର ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇପାରିବେ ଏବଂ ଦେଖିବାକୁ ପାଇବେ ଏମିତି ଭ୍ୟାଲୁଏବୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ। ଠିକ୍ ଅଛି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।